ଭଗବତେ ବାସୁଦେବାୟ। ଆଜି ରତିଦେବୀ ସ୍ୱାମୀଙ୍କୁ ପାଇବା ପାଇଁ, ସ୍ୱାମୀଙ୍କ ପାଇଁ ଆଜି ତପସ୍ୟାରେ ରତ ରହିଛନ୍ତି। ଯୁଗ ପରେ ଯୁଗ, ଯୁଗ ପରେ ଯୁଗ, ଯୁଗ ପରେ ଯୁଗ, 71 ଗଣ୍ଡା ଯୁଗ ଆଜି ତପସ୍ୟାରେ ରତ ରହିଛନ୍ତି। ଆଉ ସେ ତପସ୍ୟା ତାଙ୍କର ଏତେ କଠୋର ଥିଲା, କେତେବେଳେ ଏକ ଗୋଡ଼ରେ ଛିଡ଼ା ହେଇ ତପସ୍ୟା କରୁଛନ୍ତି ତ କେତେବେଳେ ଚାରିପଟେ ଅଗ୍ନି ଲଗେଇ ତପସ୍ୟା କରୁଛନ୍ତି, ତ କେତେବେଳେ ମକର ମାସରେ ସଲିଳ ମଧ୍ୟରେ ଭିତରେ ପଶି ସେଠି ତପସ୍ୟା କରୁଛନ୍ତି। ଏମିତି ଘୋର କଷ୍ଟ ତପସ୍ୟାକୁ ଦେଖୁଛନ୍ତି ସମସ୍ତେ, ସମସ୍ତ ଦେବତାମାନେ ଦେଖୁଛନ୍ତି, ସମସ୍ତ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ସତୀ, ସାଧୀ ଏମାନେ ସମସ୍ତେ ଦେଖୁଛନ୍ତି। ତେଣୁ ସେହି ସମୟରେ ଦ୍ୱାପର ଯୁଗ ପ୍ରବେଶ କରିଛି। ସେ ଦ୍ୱାପର ଯୁଗରେ ସତୀ ଅନସୂୟା ଏସବୁକୁ ଦେଖିଛନ୍ତି ଯେ କେମିତି ଜଣେ ସତୀ ତାଙ୍କ ସ୍ୱାମୀଙ୍କ ପାଇଁ 71 ଗଣ୍ଡା ଯୁଗ ତପସ୍ୟା କରିପାରୁଛନ୍ତି। ତେଣୁ ସେହି ସତୀକୁ ଦର୍ଶନ କରିବା ପାଇଁ ଆଜି ଅତ୍ରି ଋଷିଙ୍କର ପତ୍ନୀ ସତୀ ଅନସୂୟା ଆସି ପହଞ୍ଚି ଯାଇଛନ୍ତି ରତିଙ୍କ ପାଖରେ। ରତି ଯେତେବେଳେ ଜାଣିପାରିଲେ ଯେ ଇଏ ହେଉଛନ୍ତି ସତୀ ସାଧୀ ଅନସୂୟା, ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛୋଟ ବାଳକ କରିଦେଇ ତାଙ୍କ କୋଳରେ ଧରିଥିଲେ, କୋଳରେ ଧାରଣ କରିଥିଲେ, ତେଣୁ ସେ ହେଉଛନ୍ତି ସତୀ ଅନସୂୟା। ତାଙ୍କୁ ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ଦେଇ ପୂଜା କରୁଛନ୍ତି ଏବଂ ସତୀ ଅନସୂୟାଙ୍କୁ କହୁଛନ୍ତି, ମା, ଆଜି ତୁମର ଦର୍ଶନ ପାଇ ମୁଁ ଧନ୍ୟ ହୋଇଯାଇଛି। ତେଣୁ ସତୀ ଅନସୂୟା କହୁଛନ୍ତି, ନାଇଁରେ ମା, ମୁଁ ଆଜି ଆସିଥିଲି, ଯେଉଁମାନେ ସତୀ ସାଧୀ, ଯେଉଁମାନେ ସତୀ ନାରୀମାନେ, ସେମାନେ ମୋତେ ସବୁ ପଠେଇଛନ୍ତି ଯେ ତମେ ଆଜି ଏମିତି ଜଣେ ପତିବ୍ରତା ନାରୀ, ତମେ ଏମିତି ଆଜି ଜଣେ ସତୀ ନାରୀ ଯେ ସବୁଠାରୁ ଅଗ୍ରଭାଗରେ ତୁମର ନାଁ ଲେଖା ହେବ। ଏ କଥା ଶୁଣି ଆଜି ଆନନ୍ଦ ହେଇଯାଇଛନ୍ତି ରତିଦେବୀ। ଏଥର ସତୀ ଅନସୂୟା ତାଙ୍କୁ ବିଭୂତି ଦେଉଛନ୍ତି, ମାରେ, ଏଇ ବିଭୂତିକି ମୁଣ୍ଡରେ ବୋଳି ଦିଅ। ଏଇ ବିଭୂତିକି ମୁଣ୍ଡରେ ବୋଳିଦେଲେ ଦେଖିବ ଜଣେ ବୃଦ୍ଧା ନାରୀ ମଧ୍ୟ ନବଯୁବା ହେଇଯାଏ, ଷୋଡ଼ଶ ବୟସ ନାରୀ ହେଇଯାଏ। ତେଣୁ ମା, ଏ ଆକୁ ବୋଳି ସାରିବା ପରେ, ଏ ବିଭୂତିକି ବୋଳି ସାରିବା ପରେ ଦେଖିବ ତୁମ ପାଖକୁ ଜମା ବି କଷ୍ଟ ଆସିବନି, ଦୁଃଖ ଆସିବନି, ବିପଦ ଆସିବନି। ତେଣୁ ସେ ବିଭୂତିକୁ ଆଜି ଧାରଣ କଲେ ରତି ଦେବୀ। ତାପରେ ସତୀ ଅନସୂୟା ଚାଲି ଆସିଲେ। ତାପରେ କ'ଣ ହେଲା, ସୁନ୍ଦର କଥା। ଶ୍ରୀଶୁକ କହନ୍ତି ଶୁଣ ଆହେ ପରୀକ୍ଷିତ, ଏଥୁ ଅନନ୍ତରେ ପୁଣି ହେଲା ଯା ବୃତ୍ତାନ୍ତ।
ଏଥୁ ଅନନ୍ତରେ ପୁଣି ହେଲା ଯା ବୃତ୍ତାନ୍ତ। ଏଥୁ ଅନନ୍ତରେ ପୁଣି ହେଲା ଯା ବୃତ୍ତାନ୍ତ।
ସାରାବତୀ କଟକ ଯେ ପଶ୍ଚିମ ଦେଶରେ, ବେନି ଲକ୍ଷ ଯୋଜନ ଯେ ଅଟଇ ଓସାରେ।
ବେନି ଲକ୍ଷ ଯୋଜନ ଯେ ଅଟଇ ଓସାରେ। ବେନି ଲକ୍ଷ ଯୋଜନ ଯେ ଅଟଇ ଓସାରେ।
ତହିଁରେ ସମ୍ବର ରାଜା କରଇ ରାଜୁତି, ଅନେକ କାଳର ସେହି ଅଟେ ନରପତି।
ଅନେକ କାଳର ସେହି ଅଟେ ନରପତି। ଅନେକ କାଳର ସେହି ଅଟେ ନରପତି।
ତେଣୁ ଆଜି ଯେଉଁ ଦେଶରେ ତପସ୍ୟା କରୁଛନ୍ତି ସତୀ ସାଧୀ ରତି ଦେବୀ, ସେଇ ସାରାବତୀ ନଗର 2 ଲକ୍ଷ ଯୋଜନ, ସେ 2 ଲକ୍ଷ ଯୋଜନରେ ପଶ୍ଚିମ ଭାଗରେ 2 ଲକ୍ଷ ଯୋଜନରେ ସେଠି ରାଜୁତି କରୁଛନ୍ତି ସମ୍ବରାସୁର ରାଜା ସମ୍ବର। ତେଣୁ ରାଜାଙ୍କର ମାୟା ବହୁତ, ଦେଖିବାକୁ ଅତ୍ୟନ୍ତ ବଳିଷ୍ଠ। ତେଣୁ ସମ୍ବର ଯେତେବେଳେ ସେ ଅଞ୍ଚଳରେ ରାଜା କରୁଥିଲେ, ସେ ନଗରରେ ରାଜା କରୁଥିଲେ, ସେଇ ସମୟରେ ରତିଦେବୀ ଏଠି ତପସ୍ୟାରେ ରତ ରହିଛନ୍ତି। ବହୁତ ମାୟା ଜାଣଇ ସେ ଦନୁଜ ଚନ୍ଦ୍ର, ବଳବନ୍ତ ବୁଦ୍ଧିମନ୍ତ ପଣରେ ଧୁରନ୍ଧର।
ବଳବନ୍ତ ବୁଦ୍ଧିମନ୍ତ ପଣରେ ଧୁରନ୍ଧର। ବଳବନ୍ତ ବୁଦ୍ଧିମନ୍ତ ପଣରେ ଧୁରନ୍ଧର।
ମହାପ୍ରଜ୍ଞାରେ ରାଜୁତି କରଇ ରାକ୍ଷସ, ଯୁବତୀ ଅଛନ୍ତି ତାର ପୁଣି 10 ସହସ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ତ୍ରୀ କେ ପାଞ୍ଚ ପୁତ୍ର ପାଞ୍ଚ ଦୁହିତା ଉତ୍ପତ୍ତି, ପୁତ୍ରେକ ପଞ୍ଚ ନାତି ଯେ ନାତୁଣୀ ଜନ୍ମନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୁବେରକୁ ଜିଣି ସେହି ଅଟେ ଧନବନ୍ତା, ଜନ୍ମ ମରଣକୁ ତାର ତିଳେ ନାହିଁ ଚିନ୍ତା।
ଜନ୍ମ ମରଣକୁ ତାର ତିଳେ ନାହିଁ ଚିନ୍ତା, ଜନ୍ମ ମରଣକୁ ତାର ତିଳେ ନାହିଁ ଚିନ୍ତା।
ତେଣୁ ଆଜି ଏମିତି ସମ୍ବର ଅସୁର ଏମିତି ଜଣେ ରାଜା ଯେ ସେ ସାରାବତୀ ନଗରରେ ସବୁଠାରୁ ଜ୍ଞାନୀ, ସବୁଠାରୁ ବୁଦ୍ଧିମାନ, ସବୁଠାରୁ ବଳଶାଳୀ, ସବୁଠାରୁ ବିକାଶଶୀଳ, ଏମିତି ସବୁଠାରୁ ଜ୍ଞାନରେ ଅଧିକାରୀ, ସବୁ ଜ୍ଞାନରେ ଅଧିକାରୀ ସେ। ତେଣୁ ଏମିତି ଏକ ରାଜା ସେଇ ସାରାବତୀ ନଗରରେ ରାଜୁତି କରୁଛନ୍ତି, ଯାହାଙ୍କର 10 ସହସ୍ର ଭାର୍ଯ୍ୟା, ଗୋଟିଏ ପୁତ୍ରକେ 5ଟା ନାତି, 5ଟା ନାତୁଣୀ। ତେଣୁ ଏମିତି ନେଇ ତାର ଏତେ ବଡ଼ ସଂସାର। ଗଣ ଗନ୍ଧର୍ବ ଦେବତା ତାକୁ ନାଇଁ ଭଏ, ଅନେକ ବିଦ୍ୟା ଜାଣଇ ସେ ଅସୁର ରାଏ।
ଅନେକ ବିଦ୍ୟା ଜାଣଇ ସେ ଅସୁର ରାଏ, ଅନେକ ବିଦ୍ୟା ଜାଣଇ ସେ ଅସୁର ରାଏ।
ରଥ ଗଜ ଅଶ୍ୱ ତାର ଅଟେ ଅପ୍ରମିତ, 14 କ୍ଷୌହିଣୀ ବଳ କେ କରିବ ଅନ୍ତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅନିବାରଣ ସେମାନେ କାକୁ ନାହିଁ ଭୀତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସାଧି ସେ ପାରନ୍ତି। ଅଚଳାଚଳ ସମ୍ପଦ ଭୋଗେ ନୃପମଣି, ଅମର ବାରସ୍ୱତୀର ପୁରକୁ ସେ ଜିଣି।
ଅମର ବାରସ୍ୱତୀର ପୁରକୁ ସେ ଜିଣି, ଅମର ବାରସ୍ୱତୀର ପୁରକୁ ସେ ଜିଣି।
ତେଣୁ ଆଜି ଏମିତି ଜଣେ ରାଜା ସେ, ଯେମିତି ତାର ଏତେ ଜ୍ଞାନ, ଏତେ ବୁଦ୍ଧି, 10 ସହସ୍ର ଭାର୍ଯ୍ୟା ଏବଂ ତାଙ୍କର ଜଣକ ଗୋଟିଏ ଭାର୍ଯ୍ୟାର ପଞ୍ଚ ପଞ୍ଚ ପୁତ୍ର। ତେଣୁ ସେ ପାଞ୍ଚ ପାଞ୍ଚ ପୁତ୍ରଙ୍କର ଗୋଟିଏ ଗୋଟିଏ ପୁତ୍ରରେ ପାଞ୍ଚ ପାଞ୍ଚ ନାତି, ପାଞ୍ଚ ପାଞ୍ଚ ନାତୁଣୀ। ତେଣୁ ଏତେ ସଂଖ୍ୟାରେ ଆଜି ତାଙ୍କର ସଂସାର। ଆଜି ସେ ସଂସାରକୁ ଆଜି ବଢ଼େଇ ଦେଇଛନ୍ତି, ଯେମିତି 2 ଲକ୍ଷ ଯୋଜନରେ ତାଙ୍କର ସେ ବିସ୍ତାରିତ ହେଇଛି ସେ ଅଞ୍ଚଳ। 14 କ୍ଷୌଣୀ ବଳ, ଅଚଳାଚଳ ସମ୍ପତ୍ତି, କୁବେରଙ୍କ ଭଳି ସମ୍ପତ୍ତି, ଏତେ ଧନ ରତ୍ନମାନ ଅଛି, ଏତେ ସୈନ୍ୟ ସାମନ୍ତମାନେ ଅଛନ୍ତି ଯେ ଯାହାକୁ କଳନା ବି କରିହେବନି। ଏସନ ପ୍ରକାରେ କେତେ ଦିନ ବହିଗଲା, ସମଦଣ୍ଡ ଘେନି ଦିନେ ମୃଗୟାକୁ ଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପାତ୍ରମନ୍ତ୍ରୀ ଅମାନତ୍ୟ ଗମତି ସଙ୍ଗରେ, ନିଯୋଗ ମାନେ ଧାମନ୍ତି ଅସ୍ତ୍ର ଧରି କରେ।
ନିଯୋଗ ମାନେ ଧାମନ୍ତି ଅସ୍ତ୍ର ଧରି କରେ, ନିଯୋଗ ମାନେ ଧାମନ୍ତି ଅସ୍ତ୍ର ଧରି କରେ।
ରତି ମହାରଥୀ ଆଉ ଅପ୍ରମିତ ଗଜ, ରାଜାର ବିଜୟ ଦେଖି ସର୍ବେ ହେଲେ ସଜ।
ରାଜାର ବିଜୟ ଦେଖି ସର୍ବେ ହେଲେ ସଜ, ରାଜାର ବିଜୟ ଦେଖି ସର୍ବେ ହେଲେ ସଜ।
ସାରାବତୀ ନଗରର ରାଜା ସମ୍ବରାସୁର ଆଜି କ'ଣ କରୁଛନ୍ତି ନା ମୃଗୟାକୁ ଯାଉଛନ୍ତି। ସୈନ୍ୟ ସାମନ୍ତମାନଙ୍କୁ ଧରି, ତୀକ୍ଷ୍ଣ ଶରକୁ ଧରି ଆଜି ମୃଗୟା ଆଭିମୁଖ୍ୟ ଯାତ୍ରା କରୁଛନ୍ତି। ପଛରେ ଗୋଡ଼େଇଛନ୍ତି ସୈନ୍ୟ ସାମନ୍ତମାନେ, ଏମିତି ପଛରେ ଯାଉଛନ୍ତି, ଘୋଡ଼ାରେ ବସି ସୈନ୍ୟ ସାମନ୍ତମାନେ ଯାଉଛନ୍ତି, ଆଗରେ ଯାଉଛନ୍ତି ସମ୍ବରାସୁର। ଯେଉଁଠି ଦେଖୁଛନ୍ତି ମୃଗ ତାକୁ ଶିକାର କରୁଛନ୍ତି। ତେଣୁ ମୃଗାକୁ ଶିକାର କରି କରି ଆଗକୁ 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 ଅରଣ୍ୟ ମଧ୍ୟକୁ ଚାଲିଗଲେ। କେତେବେଳେ ମୃଗ ଶିକାର କରନ୍ତି ତ କେତେବେଳେ ବାରା ଶିକାର କରନ୍ତି ତ କେତେବେଳେ ହସ୍ତି, ବାଘ, ଭାଲୁ ଏହି ସମସ୍ତକୁ ଶିକାର କରନ୍ତି। କିନ୍ତୁ ସେଦିନ ସୈନ୍ୟ ସାମନ୍ତମାନଙ୍କ ସହ ଯାଇଛନ୍ତି, କିନ୍ତୁ ଦୁର୍ଯୋଗର କଥା ସେଦିନ ସେଦିନ ଏତେ ସୈନ୍ୟ ସାମନ୍ତମାନେ ଯାଇଛନ୍ତି ଆଉ ଏତେ ବଡ଼ ଅରଣ୍ୟକୁ ଯାଇଛନ୍ତି, ସେଠି ନା ଗୋଟେ ମୃଗ ଅଛି, ନା ଗୋଟେ ବାଘ ଅଛି, ନା ଭଲ୍ଲୁକ ଅଛି, ନା ହାତୀ ଅଛି, ନା ଛୋଟ ଛୋଟ ଜୀବ ଏ ଠେକୁଆମାନେ ଅଛନ୍ତି, ନା ଏଠି ଶାର୍ଦ୍ଦୁଳ ଅଛି, ନା ଏଠି କେହି ବି ନାହାନ୍ତି। ଯେତେବେଳେ ଦେଖିଲେ ଅରଣ୍ୟ ସାରା ବୁଲୁଛନ୍ତି ଯେ ଗୋଟିଏ ଜୀବଜନ୍ତୁ କେହି ବି ନାହାନ୍ତି, ୟାର କାରଣ କ'ଣ? ତେଣୁ ଅନେକ ଅନେକ ଜଙ୍ଗଲକୁ ଚାଲିଗଲେ, ଯାହାକି ନିଜ ରାଜ୍ୟକୁ ଛାଡ଼ି ଅନେକ ବଡ଼ ଗହନ ଜଙ୍ଗଲକୁ ଚାଲିଗଲେ। ଯେତେବେଳେ ଗହନ ବନ ଭିତରେ ପଶି ଯାଇଛନ୍ତି, ସେତେବେଳେ ଆଜି ସମସ୍ତେ ଆଜି କ୍ଷୁଧା ତୃଷାରେ ମୋହିତ ହେଇଯାଇଛନ୍ତି। ସମସ୍ତଙ୍କୁ ଭୋକ ଲାଗୁଛି, ସମସ୍ତଙ୍କୁ ଶୋଷ ଲାଗୁଛି, କ'ଣ କରିବେ? ତେଣୁ ରାଜାକୁ କହୁଛନ୍ତି, ହେ ମହାରାଜ, ବହୁତ ଜୋରେ ଶୋଷ ଲାଗିଲାଣି, ବହୁତ ଜୋରେ ଭୋକ ଲାଗିଲାଣି, ତେଣୁ ଆମେ ସହିପାରୁନୁ, କ'ଣ କରିବୁ? ତେଣୁ ଯେତେବେଳେ ବନସ୍ତ ଭିତରେ ଖୋଜି ଖୋଜି ଗୋଟିଏ ବି ମୃଗ ପାଇଲେନି, ଗୋଟିଏ ବି ବାରହା ପାଇଲେନି, ଗୋଟିଏ ବି ହାତୀ ପାଇଲେନି, ଗୋଟିଏ ବି ଘୋଡ଼ା ପାଇଲେନି, କିଛି ପାଇଲେନି, ଯେ କେହି ଗୋଟିଏ ବି ଜୀବଜନ୍ତୁ କେହି ନାହାନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ ଯେ ଆମେ ଅନ୍ୟ ଦିନମାନଙ୍କରେ ଆସୁ, ଏତେ ଏତେ ମୃଗ ଶିକାର କରୁ, ଏତେ ଏତେ ବାରହା ଶିକାର କରୁ, ହେଲେ ଆଜି କେମିତି ବ୍ୟତିକ୍ରମ? ଏ ଜଙ୍ଗଲ ସାରା ଗୋଟିଏ ବି ପକ୍ଷୀ ନାହାନ୍ତି, ନା ପଶୁ ନାହାନ୍ତି, କେହି ବି ନାହାନ୍ତି। ତେଣୁ ସମସ୍ତେ ଆଜି କ୍ଷୁଧା ତୃଷାରେ ମୋହିତ ହେଇଯାଉଛନ୍ତି। ତାପରେ କ'ଣ ହେଲା? ପକ୍ଷୀ ମୃଗ ଆଦି ଗୋଟିଏ କେହି ନାହିଁ, ସର୍ବେ ଆଶ୍ଚର୍ଯ୍ୟ ହୋଇଲେ ଚଉଦିଗ ଚାହିଁ।
ସର୍ବେ ଆଶ୍ଚର୍ଯ୍ୟ ହୋଇଲେ ଚଉଦିଗ ଚାହିଁ, ସର୍ବେ ଆଶ୍ଚର୍ଯ୍ୟ ହୋଇଲେ ଚଉଦିଗ ଚାହିଁ।
ଏମନ୍ତ 18 ଦଣ୍ଡ ହେଲା ବେଳେ, ଚାଲନ୍ତେ ଶ୍ରମରେ ବାଧା ପାଇଲେ ସକଳେ।
ଚାଲନ୍ତେ ଶ୍ରମରେ ବାଧା ପାଇଲେ ସକଳେ, ଚାଲନ୍ତେ ଶ୍ରମରେ ବାଧା ପାଇଲେ ସକଳେ।
ଏକେ କ୍ଷୁଧା ପିପାସାରେ ବ୍ୟାକୁଳ ହୃଦୟ, ଘାମନ୍ତେ ନିଦ୍ରାସୀନ ଘାରେ ନେତ୍ରଦୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଏମିତି ଆଗକୁ ଆଗକୁ ଅରଣ୍ୟ ଭିତରକୁ ଚାଲିଗଲେ। ଅରଣ୍ୟ ଭିତରେ ଦେଖିଲେ ଆଉ କେହି ଚାଲିପାରିଲେନି। ତେଣୁ କିଏ କ'ଣ କଲା ନା, କିଏ ଗଛ ମୂଳରେ ବସି ପଡ଼ିଲା, ବସ୍ତ୍ରକୁ ପକେଇ ସେ ବୃକ୍ଷ ମୂଳେ ଶୋଇଗଲେଣି, ତ କେହି କେହି ଜଳ ପିଇବା ପାଇଁ ଯାଇ ନଦୀ କୂଳରେ ଶୋଇଗଲେଣି। ଏମିତି ସମସ୍ତଙ୍କୁ ପଥଶ୍ରମ ବାଧୁଛି ନା, ସମସ୍ତେ ଆଜି କିଏ କିଏ କୁଆଡ଼େ ଶୋଇପଡ଼ିଛନ୍ତି ସମସ୍ତେ। କେହି ଶୋଇଗଲେ ଭୂମି ପରେ ବସ୍ତ୍ର ଫାଡ଼ି, ଥୋକେ ଦୂରୁ ଅପସରି ଆସେ କେ ବାହୁଡ଼ି।
ଥୋକେ ଦୂରୁ ଅପସରି ଆସେ କେ ବାହୁଡ଼ି, ଥୋକେ ଦୂରୁ ଅପସରି ଆସେ କେ ବାହୁଡ଼ି।
ଥୋକେ କନ୍ଦ ମୂଳ ଖାନ୍ତି ସେଇଠାରେ ରହି, ଥୋକାଏ ରାଜା ପଛରେ ଅଛନ୍ତି ଗଡ଼ାଇ। ତହୁଁ ଥୋକାଏ ଦୂର ଗମନ୍ତେ ଭୂପାଳ, ପ୍ରବେଶ ହୋଇଲେ ଯାଇ ବ୍ରହ୍ମ ନଦୀ କୂଳ।
ପ୍ରବେଶ ହୋଇଲେ ଯାଇ ବ୍ରହ୍ମ ନଦୀ କୂଳ, ପ୍ରବେଶ ହୋଇଲେ ଯାଇ ବ୍ରହ୍ମ ନଦୀ କୂଳ।
ତେଣୁ ସମସ୍ତେ କିଏ କେଉଁଠି ପାଣି ପାଇଁ ଯାଇଛି ତ ପାଣି ପିଇକି ସେଇଠି ଶୋଇଛି, ତ କିଏ ଗଛ ମୂଳରେ ଶୋଇପଡ଼ିଲାଣି। ସମସ୍ତେ ଆଜି ଶୋଇପଡ଼ିଛନ୍ତି। ଆଉ କିଛି ସୈନ୍ୟ ସାମନ୍ତମାନେ ରାଜାଙ୍କ ପଛରେ ଗୋଡ଼ଉଛନ୍ତି। ରାଜା ଯୁଆଡ଼େ ଯାଉଛନ୍ତି ରାଜାଙ୍କ ପଛରେ ଯାଉଛନ୍ତି। ତେଣୁ ସମ୍ବରାସୁର ଆଗକୁ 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 ବହୁତ ଆଗକୁ ଚାଲିଗଲେ। କିଛି ବାଟ ଗଲା ପରେ ବ୍ରହ୍ମ ନଦୀ ପଡ଼ିଲା। ଯେତେବେଳେ ବ୍ରହ୍ମ ନଦୀ ପଡ଼ିଲା, ଆଜି ସୈନ୍ୟ ସାମନ୍ତମାନଙ୍କୁ କହୁଛନ୍ତି, ଏ ସୈନ୍ୟ ସାମନ୍ତମାନେ, ଏବେ କ'ଣ କରିବା? ଏ ବ୍ରହ୍ମ ନଦୀ ପାର ହେଲେ ଯାଇ ବୋଧେ ଜୀବଜନ୍ତୁମାନେ ଆମକୁ ମିଳିବେ। ତେଣୁ ଚାଲ ଆମେ ବ୍ରହ୍ମ ନଦୀଟାକୁ ପାର ହେଇଯିବା। ଆଉ ବ୍ରହ୍ମ ନଦୀ ପାର ହେଇସାରିଲା ପରେ ସେପଟରେ ନିଶ୍ଚିତ ମୃଗ ବାରହା ଫାରା କିଛି ଥିବେ। ତେଣୁ ସେମାନଙ୍କୁ ବଧ କରି ଆଣିବା, ସେମାନଙ୍କୁ ଶିକାର କରି ଆଣିବା। ତେଣୁ ଏ କଥାକୁ ଚିନ୍ତା କରି ଆଜି ବ୍ରହ୍ମ ନଦୀ ପାର ହେଉଛନ୍ତି। ଏତେ କବଲିନ ତହିଁ ରୁଆଇ ସଇନି, ନଦୀ ପାରି ହୋଇଗଲେ ଏକା ନୃପମଣି।
ନଦୀ ପାରି ହୋଇଗଲେ ଏକା ନୃପମଣି, ନଦୀ ପାରି ହୋଇଗଲେ ଏକା ନୃପମଣି।
ଗନ୍ଧର୍ବ ବନେ ପ୍ରବେଶ ହୋଇଣ ତଡ଼ତି, ଦେଖିଲା ସେ ବନ ଶୋଭା ବୁଲି ଚଉକତି।
ଦେଖିଲା ସେ ବନ ଶୋଭା ବୁଲି ଚୌକତି, ଦେଖିଲା ସେ ବନ ଶୋଭା ବୁଲି ଚୌକତି।
ଅବସନ୍ତରେ ବସନ୍ତ ବହେ ଧୀର ଧୀର, ଧାତୁ ମାତୁର ଯୋଗରେ ପୁଲକେ ଶରୀର।
ଧାତୁ ମାତୁର ଯୋଗରେ ଫୁଲକେ ଶରୀର, ଧାତୁ ମାତୁର ଯୋଗରେ ଫୁଲକେ ଶରୀର।
ପିକ ଝିଙ୍କରାଇ ତଇ କରି ନାନା ଧ୍ୱନି, ରତି ଆହ୍ଲାଦରେ ପଲ୍ଲବିତ ତରୁ ଶ୍ରେଣୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
ତେଣୁ ଆଜି ବ୍ରହ୍ମ ନଦୀକି ପାର ହେଇ ସେପଟକୁ ଗଲେ ମୃଗ ଶିକାର ଭଲ କରିହେବ, ଏ କଥାକୁ ଆଜି ଚିନ୍ତା କରୁଛନ୍ତି ସମ୍ବରାସୁର। ତେଣୁ ତାଙ୍କ ସୈନ୍ୟ ସାମନ୍ତମାନେ ଯେଉଁ ଥିଲେ ସେମାନଙ୍କୁ କହୁଛନ୍ତି, ଏ ସୈନ୍ୟ ସାମନ୍ତମାନେ, ତମେ ଗୋଟେ କାମ କର, ତମେ ଏଇ ବ୍ରହ୍ମନଦୀ କୂଳରେ ଅପେକ୍ଷା କର, ମୁଁ ଯାଉଛି ସେପଟକୁ, ସେପଟରେ ଯାଉଛି, ଦେଖିବି କାଳେ ମୃଗ ଫୃଗ ଥିବେ, ତେଣୁ ତାଙ୍କୁ ଶିକାର କରିବି। ଯଦି ତମେ ନ ରହୁଛ, ଏ ନଦୀ ପାଖରେ ଏତେ ସମୟ ବସିପାରିବନି, ତାହେଲେ ଗୋଟେ କାମ କର, ତମେମାନେ ସୈନ୍ୟ ସାମନ୍ତମାନଙ୍କୁ ନେଇ ତମେ ଚାଲିଯାଅ, ତମେ ରାଜ୍ୟକୁ ଚାଲିଯାଅ, ଆଉ ମୋତେ ଛାଡ଼ିଦିଅ, ମୁଁ ଯାଉଛି ସେ ବ୍ରହ୍ମନଦୀ ପାର ହେଇକି ଯାଉଛି, କିଛି ବାଟ ଗଲା ପରେ ନିଶ୍ଚିତ ମୁଁ କିଛି ମୃଗ ଶିକାର କରିକି ନେଇକି ଯିବି। ତେଣୁ ଏକଥା ଭାବି ଯେତେବେଳେ ବ୍ରହ୍ମନଦୀ ପାର ହେଇଯାଇ ପହଞ୍ଚି ଯାଇଛନ୍ତି, ଯେଉଁଠି ରତି ବିରାଜମାନ କରିଛନ୍ତି ସେଠି ତ ଅବସନ୍ତରେ ବସନ୍ତ ବହିବ, କାହିଁକିନା ରତି ଯେଉଁଠି ଅଛନ୍ତି ସେଠି ବସନ୍ତ ଅଛନ୍ତି, ଯେଉଁଠି ରତି ଅଛନ୍ତି ସେଠି ବିଦ୍ୟାଧର ବିଦ୍ୟାଧରୀ ଅଛନ୍ତି, ଯେଉଁଠି ରତି ଅଛନ୍ତି ସେଠି ଗନ୍ଧର୍ବ ଗାନ୍ଧର୍ବୀମାନେ ଅଛନ୍ତି। ତେଣୁ ସେ ଜାଗାଟା ଏତେ ସୁଶୋଭନ, ଯେମିତି ଅବସନ୍ତରେ ବସନ୍ତ ବହୁଛି। ଆଜି କାକ ପିକଙ୍କର ରଡି ଯେମିତି ଲାଗୁଛି, ଶସ୍ୟ ଶ୍ୟାମଳ ଭରା ଶୁଷ୍କ ବୃକ୍ଷରେ ଆଜି ପତ୍ର ପଲ୍ଲବିତ ହେଇଛି। ଏସବୁକୁ ଦେଖି ଆଜି ଆନନ୍ଦ ଗଦଗଦ ହେଉଛନ୍ତି, ଆନନ୍ଦରେ ବିଭୋର ହେଇଯାଉଛନ୍ତି। କହିଲେ ଆହା, ଏମିତି ବିଚିତ୍ର ବନ ମୁଁ କେବେ ଦେଖିନଥିଲି ଯେ ଅବସନ୍ତରେ ବସନ୍ତ ବହୁଛି। ତେଣୁ ଆଗକୁ ଯିବାକୁ ପାଦଟା ଯେମିତି ତାକୁ ଟାଣି ନେଲା। ଯେତେ ଶରୀର ଭିତରେ ଯେଉଁ କଷ୍ଟ ହେଇଥିଲା, ଯେଉଁ ଅଶକତ ହେଇଥିଲା, ଅଶକତ ଲାଗୁଥିଲା, ଆଜି ଯେମିତି ଲାଗୁଛି ଦେହରେ ପୁଣି ଥରେ ବଳ ଫେରି ଆସିଲା। ସେ ବନ ଭିତରେ ପଶିଲା ପରେ ପୁଣି ଥରେ ବଳ ଫେରି ଆସିଲା। ଯେଉଁ ଜାଗାରେ ରତି ବିରାଜମାନ କରିଛନ୍ତି ସେଠି ଅବସନ୍ତରେ ବସନ୍ତ ନିଶ୍ଚିତ ବହିବ। ଆଜି ଭ୍ରମର ଭ୍ରମରୀମାନେ କୋଳାହଳ କରୁଛନ୍ତି, କାକ ପିକମାନେ ଏକକୁ ଆରେକ ପ୍ରେମର ଆଦାନ ପ୍ରଦାନ କରୁଛନ୍ତି। ଆହା, ବିଚିତ୍ର ଭାବରେ ଯେମିତି ଝରଣା ବହି ଯାଉଛି ନଦୀରେ ମିଶିବା ପାଇଁ, କୁଳୁକୁଳୁ ହେଇ ବହିଯାଉଛି ଝରଣା, ପର୍ବତ ଶିଖରରୁ ବାହାରି ନଦୀରେ ମିଶିବା ପାଇଁ ଝରଣା ଆଜି କୁଳୁକୁଳୁ ନାଦ କରି ବହିଯାଉଛି। ଅପୂର୍ବ ଅପୂର୍ବ ସେ ସୌନ୍ଦର୍ଯ୍ୟମୟ ବନକୁ ଦେଖି ଆଜି ଆନନ୍ଦ ବିଭୋର ହେଇଯାଇଛନ୍ତି ସମ୍ବରାସୁର। ଆଶ୍ଚର୍ଯ୍ୟ, ଏତେ ସୁନ୍ଦର ବନ, ନଦୀ ସେପଟରେ, ଏ ବ୍ରହ୍ମ ନଦୀ ସେପଟରେ ଏମିତି ତ କିଛି ଦୃଶ୍ୟ ଦେଖିବାକୁ ପାଇନି, କିନ୍ତୁ ଏଠି ଏତେ ସୁନ୍ଦର ଦୃଶ୍ୟ କେମିତି ମୁଁ ଦେଖିବାକୁ ପାଉଛି। ତେଣୁ ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଯେ ଆଗକୁ ଗଲେ ନିଶ୍ଚିତ କିଛି ଅଲୌକିକ କଥାକୁ ଦର୍ଶନ କରିବା ପାଇଁ ପଡ଼ିବ, ଅଲୌକିକ କଥା କିଛି ମିଳିଯିବ ଦେଖିବା ପାଇଁ। ତେଣୁ ଆଗକୁ ଆଗକୁ ଯାଉଛନ୍ତି। ତହୁଁ ଥକା ଏକ ଦୂର ଯାଏ ନରପତି, ଧର୍ମପୁରରେ ଯାଇଣ ମିଳେ ବ୍ୟଗ୍ରଗତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀମଧୁସୂଦନ।
ଥୋକାଏ ଦୂରେ ଦେଖଇ ଗନ୍ଧରବ ନଦୀ, ମନେ ମନେ ବିଚାରଇ ରାଜା ଗୁଣନିଧି।
ମନେ ମନେ ବିଚାରଇ ରାଜା ଗୁଣନିଧି, ମନେ ମନେ ବିଚାରଇ ରାଜା ଗୁଣନିଧି।
ଦେଖେ ଭୈରବ ଗିରିରୁ ଜଳ ବହି ବ୍ୟଗ୍ରି, ଝର ଝର ହୋଇ କରି ଆସୁଛି ସରାଗେ। ବୃକ୍ଷଙ୍କର ଆହ୍ଲାଦରେ ଶୀତଳ ଜଳ, ଶରଦେ ବସନ୍ତ ବାୟୁ ବହେ ପରିମଳ।
ଶରଦେ ବସନ୍ତ ବାୟୁ ବହେ ପରିମଳ। ଶରଦେ ବସନ୍ତ ବାୟୁ ବହେ ପରିମଳ।
ତେଣୁ ଯେତେବେଳେ ବନକୁ ପାର ହେଇ ଆଗକୁ ଆଗକୁ ଯାଉଛନ୍ତି, ଆଗରେ ଦେଖୁଛନ୍ତି ଗନ୍ଧର୍ବ ନଦୀ। ଆଉ ସେ ଗନ୍ଧର୍ବ ନଦୀ ଝରଣାରୁ ବହି ଆସୁଛି। ସେ ନଦୀକି ଯେଉଁ ଝରଣା ଭୈରବ ଗିରିରୁ ବାହାରି ଆସୁଛି ଧୀରେ ଧୀରେ ନଦୀରେ ମିଶିବା ପାଇଁ, ସେ ଗନ୍ଧର୍ବ ନଦୀରେ ମିଶି ଯାଉଛନ୍ତି ସେ ଝରଣାର ଜଳ। ଆହା, ଅପୂର୍ବ ସେ ଦୃଶ୍ୟ! ଯେଉଁ ଭୈରବ ପର୍ବତ ଯେମିତି ଆକାଶ ଚୁମ୍ବୀ ପର୍ବତ, ସେ ପର୍ବତରୁ ଝରି ଆସୁଛି, ଝର ଝର ହେଇ ଝରି ଆସୁଛନ୍ତି ଝରଣା, ଆଉ କାଚ କେନ୍ଦୁ ଭଳି ପାଣି। ତେଣୁ ସେ ଏ ଜଳକୁ ଦେଖି ଆଜି ତୃଷା ଲାଗୁଥିଲା, ଭୋକ ଲାଗୁଥିଲା। ତେଣୁ ସେ ଜଳକୁ ଟିକେ ପାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଯାଉଛି ଏ ଭୈରବ ଗିରିରୁ ଯେଉଁ ଝରଣା ସୃଷ୍ଟି ହେଇଛି, ଏଇ ଜଳକୁ ଟିକେ ପାନ କରିବି। ତେଣୁ ଆଗକୁ ଆଗକୁ ଯାଉଛନ୍ତି ସମ୍ବର। ତୁ ସାତେ ଆର୍ତ ହୋଇଣ ମିଳେ ନଦୀ ତୀର, କନ୍ଧରୁ ଧନୁକୁ କାଢ଼ି ଥୋଇ ନଦୀ କୂଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପେଟ ଭରିଣ ଆତୁରେ ପିଲା ସେ ଜଳ, ଆତ୍ମା ସନ୍ତୋଷ ହୋଇଣ ହୋଇଲା ଶୀତଳ।
ଆତ୍ମା ସନ୍ତୋଷ ହୋଇଣ ହୋଇଲା ଶୀତଳ। ଆତ୍ମା ସନ୍ତୋଷ ହୋଇଣ ହୋଇଲା ଶୀତଳ।
ତେଣୁ ଯେତେବେଳେ ଅତି ସୁନ୍ଦର କାଚ କେନ୍ଦୁ ଭଳି ପାଣି, ଯେତେବେଳେ ପ୍ରବଳ ଶୋଷ ହେଉଛି, ପ୍ରବଳ ଭୋକ ହେଉଛି, ସେ ସମୟରେ ଯେତେବେଳେ କାଚ କେନ୍ଦୁ ଭଳି ପାଣି ଦେଖିଦେଇଛନ୍ତି, ସେତେବେଳେ ଧାଇଁଗଲେ, ଯାଉଛି ସେ ଜଳକୁ ଟିକେ ପାନ କରିବି। ସେ ନଦୀର ଭିତରେ ପଶିଗଲେ, ଆଉ ସେ ନଦୀ ଭିତରୁ ଯାଇ ଆଞ୍ଜୁଳା କରି ଜଳ ଭକ୍ଷି ଆଜି ଶୋଷକୁ ମେଣ୍ଟଉଛନ୍ତି, କ୍ଷୁଧାକୁ ମେଣ୍ଟଉଛନ୍ତି। ଜଳ ପିଇ ସାରିବା ପରେ ପୁଣି କୂଳକୁ ଉଠି ଆସିଲେ। କୂଳକୁ ଉଠି ଆସିବା ପରେ ହଠାତ୍ ଚାହିଁଦେଲେ ସେ ଢାଉ ବୃକ୍ଷ ମୂଳକୁ, ଆଉ ସେ ଢାଉ ବୃକ୍ଷ ମୂଳରେ କେହି ଜଣେ ତପସ୍ୟାରେ ରତ ରହିଛି, ଗୋଟିଏ ନବଯୁବା କନ୍ୟାଟିଏ। ଚମକି ପଡ଼ିଲେ ସମ୍ବରା। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।